ଦେଖନ୍ତୁ, ଆମ ବିଲେଇ ବାଟେ କଙ୍କଡ଼ା, ଯେଉଁ କଙ୍କଡ଼ା ଗୋଡ଼ ଲାଗିଯାଇଛି, କଣ୍ଟା ଲାଗିଯାଇଛି, କେମିତି ହେଉଛି ଆମ ବିଲେଇ। ଛାଡ଼ିବ ଦେଖ। ଓହୋ, ତ କେତେ କଷ୍ଟ ହେଉଥିବ। ଦେଖନ୍ତୁ, ଆମେ ଏବେ କୁଣିଆ ଘରକୁ ଯିବୁ ବୋଲେ ଚୁଡ଼ି ପିନ୍ଧିଛୁ। ଦେଖନ୍ତୁ, ଚୁଡ଼ି ଡବା ସବୁ ଖାଲି। ପୂଜା ପିନ୍ଧିକି ପୁରୁଣା ଚୁଡ଼ି ସବୁ ଧୋଉଛି। ପୂଜା, ଦେଖି ଚୁଡ଼ି ଏମିତି କରୁନୁ। ଦେଖନ୍ତୁ କେମିତି ଲାଗୁଛି। ମୁଁ ବି ପିନ୍ଧିଛି। ଆଉ ଚୁଡ଼ି ପିନ୍ଧି ପଡ଼ିଲାଣି। ଆଉ ଦେଖନ୍ତୁ, ଝିଅ ମୋର ଏଠି କେମିତି ଗୀତ ଶୁଣୁଛି ବସିକି ବାଇ ଚଢ଼େଇ। ଆମ ଝିଅ ଏବେ ରେଡ଼ି ହେଉଛି ତା ଅପା ଘରକୁ ଯିବ ବୋଲିକା। ଦେଖନ୍ତୁ, ହେଇ, ଦେଖନ୍ତୁ, ପୂଜା ବି ରେଡ଼ି। ଦେଖନ୍ତୁ, ମୁଁ ବି ରେଡ଼ି ଯାଇଛୁ। ଆମର ଆଜି କିଛି ବି କାମ ହେଇନି। ଦେଖ, ଘର ଦ୍ୱାର ସବୁ କେମିତି ହେଇକି ପଡ଼ିଛି। ଦେଖନ୍ତୁ, ଆକୁ ସବୁ ଶୁଖିଯାଇଥିଲା, ଛାତରୁ ଆସିକି ସବୁ ପଡ଼ିଛି, ତାକୁ ସବୁ ଚଉଦ ଚଉଦି ହେବ। ତ କୁଣିଆ ଘରୁ ଆସିଲେ ଆକୁ ସବୁ କାମ ଲାଗିବ। ସାଇ ବି ରେଡ଼ି। କ'ଣ ହେଲା? ଆଉ ମାମା ମୋର ବାହାରୁଛନ୍ତି, ବାବା ବାହାରି ସାରିଲେଣି। ପୁଣି ଏଥିରେ କ'ଣ କହିଲା? ମୋ ମାମାଙ୍କର ବି ଦେହ ଭଲ ନାହିଁ, ତାଙ୍କୁ ଜ୍ୱର ଆସିଲାଣି ହେରି। ତାଙ୍କୁ ଗଲେ ସିଆଡ଼େ ପୁଣି ମୁଁ ଡକ୍ଟର ଦେଖା କରିବାକୁ ପଡ଼ିବ। ଦେଖନ୍ତୁ, ଆମର ସେମ୍ ସେମ୍ ଚପଲ ବାହାରିଲା। ଆମେ ଦୁଇ ଜଣ ଯାକ ସବୁ ସେମ୍ ଆଜି ପିନ୍ଧିଛୁ। ଦେଖନ୍ତୁ, ଦେଖନ୍ତୁ, ଆମ ମାମା ବାହାରି, ସାଇ ବିକଳିଆ ପୁରାପୁରି। ପୁଅ, ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ମାର୍କେଟ ଯିବୁ? କ'ଣ ପାଇଁ ଯିବୁ? ଦେଖନ୍ତୁ, ସାଇ ଭାବୁଛି ଆମେ ମାର୍କେଟ ଯିବୁ ବୋଲିକା। ଚାଲ, ଜୋତା ପିନ୍ଧିବ ତମର। ଚାଲ, ଜୋତା ପିନ୍ଧିକି ଆସ। ଚାଲ ଚାଲ, ଜୋତା ପିନ୍ଧ। ଦେଖନ୍ତୁ, ମୋ ଝିଅ ପାଉଁଜି ପିନ୍ଧୁଛି। ତାକୁ ହଉନି, ବଡ଼ ହଉଛି।
ଆଲୋ, ଗଳି ଯାଉଛି ଲୋ। କାହିଁ ଲଗଉଛି ଯେ?
ପୁରାପୁରି ବଡ଼ ହଉଛି।
ସେମିତି ବାନ୍ଧିଦେବୁ। ହଁ, ସେମିତି ବାନ୍ଧିଦେବୁ, ସେମିତି ବାନ୍ଧିଦେବୁ।
ତା ଅପା ଦେଇଛି ହେଲେ କ'ଣ ହବ, ବଡ଼ ହଉଛି।
ହୁଁ, ଭଲ ହଉନି, ଭଲ ହଉନି।
ଆଉ ଟିକେ ଛୋଟ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ତା ବଡ଼ ଆମ ସହିତ ବୁଲିବାକୁ ଯାଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମ ମାମା କ'ଣ ମାଛ ରାନ୍ଧୁଛନ୍ତି। ବିଲ ମାଛ ଆମକୁ ଜଣେ ଦେଇଥିଲେ, ତାକୁ ରୋଷେଇ ହେଲେ ସାର୍ ଏଇନା ଭାତ ଖାଏ। ମାମାଙ୍କର ଦେଖନ୍ତୁ, ମୀନ ମାଛ ଠୁକୁଠୁକା ହେଇଗଲା। ଦେଖନ୍ତୁ, ଆମ ଝିଅ ତା ମାମା ଘରକୁ ଯାଇଥିଲା, ଆଇଲା ହାରେ କାଶି କାନ୍ଦୁଛି। ଦେଖ, ପଇସା ଧରିକି ଆଇଛି। ଏଇ ପଇସା ନେଇଯା। ଦେଖ, ଛଡ଼େଇଲି, ସେ କେମିତି କାନ୍ଦୁଛି ଜାଣୁଛି ପଇସା ବୋଲି। ଦେଖନ୍ତୁ, ସେ ଖାଲି କାନ୍ଦିଲା ତାଙ୍କ ଘରେ। ଓ।
ଯାଉଛି, ଯିବି। ଆମ ଝିଅକୁ ତେଲ ଟିକେ ଲଗେଇଦେବି। ମାମା ହେରିକା କେହି ନାହାନ୍ତି।
ତମେ ଲଗେଇ ଦଉଛ?
ମୁଁ ନାହାନ୍ତି ମାମା ଯେ, ଯାଉଛି ଟିକେ ଆଉଁସି ଦେବି। ଦିଦି ଟିକେ ତେଲ ଲଗେଇ ଦଉଛି। ମୁଁ ଦେଖି, ମୋ ହାତ ତ ହବନି, ଏମିତି ଟିକେ ଆଉଁସି ଦେବି ତେଲ।
ହଉ ହଉ, ଯା।
ଆଉ କଣ କରିବି? ଖାଇଲେ ସିନା।
ଟିକେ ମୁଁ ଖାଦ୍ୟ ଗୋଳେଇ ଦେବି। ସାର୍ ଏବେ ଖାଇଲେଣି। ତାଙ୍କ ମାଛ ଖିଆ ଭାତ ବି ସରିଗଲାଣି ତାଙ୍କର। ଯୋଉ ବିଲ ମାଛ ଯୋଉ ଠୁକା ଠୁକା ହେଇଥିଲା, ଚୁନା ମାଛ। ତ ସାର୍ ଏବେ ଖିଆ ସରିଲାଣି ସାର୍ଙ୍କର। ଖାଇଲା କିନ୍ତୁ ସାର୍। କ'ଣ କଲା? କ'ଣ?